ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ଫେବୃଆରୀ 8 ତାରିଖ ଯାଏଁ କରିହେବ ପଞ୍ଜୀକରଣ। ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ନେଇ ସଚେତନ କରାଇବେ ସରକାର। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ପୁଣି ପଲଟିଲା ବିହାର ରାଜନୀତି। ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ସରକାର ଗଢ଼ିଲେ ନୀତିଶ। ନବମ ଥର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ବି କଲେ ଶପଥ ଗ୍ରହଣ। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ସପ୍ତାହକ ଭିତରେ ଦୁଇଥର ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ପରେ ଭୁବନେଶ୍ୱର ଆସିପାରନ୍ତି ନରେନ୍ଦ୍ର ମୋଦି। ମହିଳା ସମାବେଶରେ ଯୋଗଦେବା ନେଇ ସୂଚନା। ବିଜେଡି ଓ କଂଗ୍ରେସ କହିଲେ ପଡ଼ିବନି କୌଣସି ପ୍ରଭାବ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ। କଟାକ୍ଷ କଲେ ଅପରାଜିତା। ବିଜେଡି କହିଲା କିଛି ଫଳ ମିଳିବନି। ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି 5ଟି ଅଧ୍ୟକ୍ଷ। କେନ୍ଦୁଝରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଦେଲେ ଗୁରୁମନ୍ତ୍ର। ସୋସିଆଲ ମିଡିଆରେ ଅଧିକ ସମୟ ନ ବିତାଇବାକୁ ପରାମର୍ଶ। ଛାଡୁଥିଲା ଟ୍ରେନ୍, ଚଢ଼ିବାକୁ ଉଦ୍ୟମ କରୁଥିଲେ ବୃଦ୍ଧା। ଭାରସାମ୍ୟ ହରାଇ ଟ୍ରାକ୍କୁ ଖସିବା ବେଳେ ଦେବଦୂତ ଭଳି ପହଞ୍ଚିଲେ ମହିଳା ସୁରକ୍ଷାକର୍ମୀ। ଖୋର୍ଦ୍ଧା ରୋଡରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ସୁରକ୍ଷାକର୍ମୀଙ୍କ ଉପସ୍ଥିତ ବୁଦ୍ଧି, ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ମହିଳା। ଲୋକଶକ୍ତିର ହେଲା ବିଜୟ। ଗାଁରେ ଫେରିଲା ଖୁସି। ସତ୍ୟାଗ୍ରହ କରି ନିଜ ଅଧିକାର ଛଡ଼ାଇ ଆଣିଲେ କାହ୍ନୁଗୁଡ଼ା ଗ୍ରାମବାସୀ। ହାଡ଼ଭଙ୍ଗା ଶୀତରେ ପଦଯାତ୍ରା ଓ ଦିନରାତି ଧାରଣା ପରେ ଚେତିଲା ପ୍ରଶାସନ। ସବୁ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ରାୟଗଡ଼ା ଉପଜିଲ୍ଲାପାଳ। ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି ପୁଣି ବଢ଼ିଛି। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡ ଆବେଦନର ଶେଷ ଦିନ ଜାନୁଆରୀ 28 ତାରିଖ ରହିଥିଲା। ଏବେ ପଞ୍ଜୀକରଣ ଆବେଦନ ଅବଧିକୁ ଫେବୃଆରୀ 8 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ବି ହିତାଧିକାରୀ ଯେମିତି ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଶାଳିନୀ ପଣ୍ଡିତ ଏନେଇ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗ୍ରାମାଞ୍ଚଳ ଓ ପଞ୍ଚାୟତ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ ସରକାର। ଆସନ୍ତାକାଲି ରାଜଧାନୀରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ସମାବେଶକୁ ସଫଳ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 50,000 ନେତା କର୍ମୀଙ୍କୁ ସାମିଲ କରିବାକୁ କଂଗ୍ରେସ ପ୍ରସ୍ତୁତି ଚଳାଇଛି। ସେପଟେ ଖଡ଼ଗେଙ୍କ ଗସ୍ତରୁ କଂଗ୍ରେସକୁ କୌଣସି ଲାଭ ମିଳିବ ନାହିଁ ବୋଲି ବିଜେଡି ଓ ବିଜେପି କହିଛନ୍ତି।
ଓଡ଼ିଶା ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ହେବେ ସାମିଲ। ଏଆଇସିସି ଅଧ୍ୟକ୍ଷ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ପିସିସି। ଦିନ 12ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଖଡ଼ଗେ। ବିରାଟ ଶୋଭାଯାତ୍ରାରେ ଭୁବନେଶ୍ୱର ଲୋୟର ପିଏମ୍ଜିକୁ ଆସିବେ। ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ସମାବେଶରେ ସାମିଲ ହେବେ ଦଳର ଜିଲ୍ଲା ସଭାପତି, ବ୍ଲକ ସଭାପତି ଓ ମଣ୍ଡଳ ସଭାପତି। ପ୍ରାୟ 50,000 ନେତା ଓ କର୍ମୀ ଯୋଗଦେବା ନେଇ ଆକଳନ କରିଛି ପିସିସି।
ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ କୋଣରୁ, ବିଭିନ୍ନ ବ୍ଲକ ପଞ୍ଚାୟତଠୁ ଆରମ୍ଭ କରି ବୁଥଠୁ ଆରମ୍ଭ କରି ଲୋକମାନେ ବର୍ତ୍ତମାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସାରା ଓଡ଼ିଶାରୁ ଆଜି ହଜାର ହଜାର ଲୋକ ଆସିକରି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସମାବେଶ ସରିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ଇଣ୍ଡିଆ ମେଣ୍ଟର କିଛି ନେତାଙ୍କ ସହ ଆଲୋଚନା କରିବା ନେଇ ସୂଚନା ରହିଛି। କଂଗ୍ରେସ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଯେତେ ସମାବେଶ କରନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ବିଧାୟକ ସୁଧୀର ସାମଲ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଏବଂ ଖଡ଼ଗେଜୀ ଯିଏକି ଜଣେ ସାଧାରଣ ପରିବାରରୁ ଆସିକରି ଆଜି ଏଆଇସିସି ପ୍ରେସିଡେଣ୍ଟ ହୋଇପାରିଛନ୍ତି, ତାଙ୍କର ସଂଘର୍ଷ ଏବଂ ତାଙ୍କର ନେତୃତ୍ୱ ପାଇଁ, ତାଙ୍କର ପରିଶ୍ରମ ପାଇଁ, ଦୃଢ଼ ଇଚ୍ଛାଶକ୍ତି ପାଇଁ ସିଏ ଆସୁଥିବାରୁ କଂଗ୍ରେସ କର୍ମୀମାନଙ୍କର ମହଲରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି।
କଂଗ୍ରେସର ଅସ୍ତିତ୍ୱର ପ୍ରଶ୍ନ ଅଛି। ଏଇ ଜିନିଷଟା କି ଆମକୁ ବୁଝିବାକୁ ପଡ଼ିବ। ସେମାନେ ଯେତେ ଚାଲନ୍ତୁ, ଯେତେ ନ୍ୟାୟ ଯାତ୍ରା କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ଓଡ଼ିଶା ଆସନ୍ତୁ, କିଛି ଫରକ ପଡ଼ିବ ନାହିଁ। ଆପଣ ଗାଁ ଗାଁରେ ଯାଇକି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲୋକଙ୍କୁ ପଚାରନ୍ତୁ କଂଗ୍ରେସର ସ୍ଥିତି କ'ଣ।
ଜେନେରାଲ ଇଲେକ୍ସନ ପାଖେଇ ଆସେ, ସେତେବେଳେ ତାଙ୍କର ଦିଲ୍ଲୀ ସ୍ତରୀୟ ନେତା, ନ୍ୟାସନାଲ ଲେବୁଲ ନେତା ସମସ୍ତେ ଯେଉଁମାନେ ଥାଆନ୍ତି, ସେମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଯାଇକିନି କେମିତି ଭୋଟରଙ୍କୁ ମୋଟିଭେଟ୍ କରିବେ ତାର ରଣନୀତି ବୁଝାନ୍ତି। ତେଣୁ ସେ ଓଡ଼ିଶା ସବୁବେଳେ ଆସନ୍ତି ଯାଆନ୍ତି, ତାର ପ୍ରଭାବ ପଡ଼େ ନାହିଁ।
ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାର 4ଟି ଜିଲ୍ଲା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଏହା ପୂର୍ବରୁ ଓଡ଼ିଶା ଆସି ଦଳୀୟ ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବେ ଖଡ଼ଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅକୁ ଅଲୋଡ଼ା ଭାବି ଜନ୍ମରୁ କିଏ ମାରିଦେଉଛି ତ କିଏ ଫୋପାଡ଼ି ଦେଉଛି, କିନ୍ତୁ କିଛି ଲୋକ ଅଛନ୍ତି ଯିଏ ଝିଅର ମହତ୍ତ୍ୱକୁ ଭଲ ଭାବେ ଜାଣନ୍ତି ଆଉ ଝିଅ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଠିକ୍ ସେତିକି ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ରାଜୁଆପଡ଼ା ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା, ଯିଏ ଝିଅ ଜନ୍ମ ହେଲେ ମନ୍ଦିର ତୋଳିବାକୁ ମାନସିକ କରିଥିଲେ ଆଉ ମାନସିକ ପୂରଣ ହେବା ପରେ ଗଣେଶ ମନ୍ଦିର ତିଆରି କରିଛନ୍ତି।
ଝିଅ ହେଲେ ମନ୍ଦିର ତିଆରି କରିବି। ଆଉ ଝିଅ ଜନ୍ମ ହେଲା ପରେ ନିଜର ଉପାର୍ଜିତ ଅର୍ଥରେ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କିଛି ଏମିତି ମାନସିକ ରଖିଥିଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ରାଜୁଆପଡ଼ା ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା। ଅଶ୍ୱିନୀ ପେଶାରେ ଜଣେ ଇଞ୍ଜିନିୟର। ଅଶ୍ୱିନୀ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ପଣ୍ଡାଙ୍କ ପ୍ରଥମେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଦ୍ୱିତୀୟ ସନ୍ତାନ ଝିଅ ପାଇଁ ଏହି ଦମ୍ପତି ଗଣେଶଙ୍କ ନିକଟରେ ମାନସିକ କରିଥିଲେ। ଝିଅ ହେଲେ ଗଣେଶ ମନ୍ଦିର ନିର୍ମାଣ କରିବେ ବୋଲି ମାନସିକ ରଖିଥିଲେ। ଆଉ ଝିଅ ଜନ୍ମ ହେବା ପରେ ଗ୍ରାମରେ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏହି ଦମ୍ପତି।
ମୁଁ ସମାଜକୁ ଏଇ ମେସେଜ ଦେବା ପାଇଁ ଚାହେଁ ଯେ ମୁଁ ଗୋଟେ ଝିଅକୁ ପାଇବା ପାଇଁ ମନ୍ଦିର ନିର୍ମାଣ କରିବାକୁ ସିଦ୍ଧାନ୍ତ ନେଲି। ଏଇଥିପାଇଁ କି ସମାଜକୁ ମୁଁ ମେସେଜ ଦେଉଛି କି ଝିଅ କେଉଁ ଗୁଣରେ ବି ପୁଅଠୁ କମ୍ ନୁହନ୍ତି। ହେଲା, ମୋ ପୁଅ ଯଦି ଆଜି କେଉଁଠି ବି ପହଞ୍ଚିବ, ମୋର ଆଶା ଅଛି ମୋ ଝିଅ ବି ସେଇ ଜାଗାରେ ହୁଏତ ପହଞ୍ଚେଇବ।
ଅଶ୍ୱିନୀ କହିଛନ୍ତି ଯେ ଝିଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସେପଟେ ଅଶ୍ୱିନୀଙ୍କ ଏହି ମହତ୍ତ୍ୱ କାମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଛି।
ଆଜିକାଲି ଦୁନିଆରେ ଝିଅମାନଙ୍କୁ ବହୁତ ଘୃଣା କରୁଛନ୍ତି। ସେଇଥିପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନା, ମାନେ ସମାଜକୁ ଶିକ୍ଷା ଦେବା ପାଇଁ ଯେ ଝିଅମାନେ କ'ଣ କରିପାରିବେ। ଆଜିକାଲି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ବହୁତ ବଡ଼ ବଡ଼ ପଦବୀରେ ବି ଝିଅମାନେ ରହୁଛନ୍ତି। ସେଇଥିପାଇଁ ଗୋଟେ ଇଚ୍ଛା ଥିଲା ଯେ ନା, ତାଙ୍କର ଗୋଟେ ଝିଅ ହଉ, ସିଏ ବି ଗୋଟେ ବଡ଼ ପଦବୀରେ ରହିପାରିବ।
ସେ ଝିଅକୁ ବହୁତ ମାନେ ତାଙ୍କର ମନର ଇଚ୍ଛା ଥିଲା ଯେ ତାଙ୍କର ଗୋଟେ ଝିଅ ହଉ। ତାଙ୍କର ଭଉଣୀ ନାହାନ୍ତି, ତାଙ୍କର ଦୁଇ ଭାଇ, ଭଉଣୀ ନାହାନ୍ତି। ତେଣୁ ସେ ଝିଅର ଅଭାବଟା ବହୁତ ମାନେ ଇଏ କରିଛନ୍ତି। ସେଥିପାଇଁ ସେ ଝିଅ ହଉ ବୋଲି ଗୋଟେ ମନ୍ଦିର ମାନସିକ କଲେ। ଠାକୁର ତାଙ୍କ ଇଚ୍ଛା ବି ପୂରଣ କଲେ, ଝିଅ ଦେଲେ। ସେ ଝିଅକୁ ସେ ପୁଅକୁ ଯେମିତି ଉପରକୁ ଉଠିବାକୁ ଇଏ କରୁଛନ୍ତି, ଝିଅକୁ ମଧ୍ୟ ସେଇ ଜାଗାକୁ ପଠେଇବେ।
ପୁଅ ଅପେକ୍ଷା ଝିଅଙ୍କ ନାଁରେ ସେ ଯେଉଁ ମନ୍ଦିର କରିଛନ୍ତି, ଏଇଟା ଇଏ ସମାଜକୁ ଗୋଟେ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇଛନ୍ତି ଏବଂ ସିଏ ବି ଉଦାହରଣ ଦେଇ କହିଛନ୍ତି ଯେ ଦେଖନ୍ତୁ, ଝିଅଠାରୁ ପୁଅଠାରୁ ଝିଅ କୌଣସି କ୍ଷେତ୍ରରେ କମ୍ ନୁହେଁ।
ଆଜିର ଦିନରେ କନ୍ୟା ଭ୍ରୂଣ ହତ୍ୟା ଭଳି ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ ଝିଅକୁ ଅଲୋଡ଼ା ଭାବି ଏଣେତେଣେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଅଶ୍ୱିନୀ ଏପରି ମହତ୍ କାମ କରି ସମାଜ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀତିଶ କୁମାରଙ୍କ ପୁରୁଣା ସାଥୀ ଓ ନୂଆ ସରକାର। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସନ୍ଧ୍ୟା 5ଟାରେ ରାଜଭବନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ସାଥୀ ବଦଳିଲେ, ମନ୍ତ୍ରୀ ବି ବଦଳିଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ହୋଇଛନ୍ତି। ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିହାରରେ ଚାଲିଥିବା ରାଜନୈତିକ ନାଟକରେ ଯବନିକା ପଡ଼ିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ବିଜେପିର ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ ମୋଟ 8 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି।
ନୂଆ ସାଥୀ, ନୂଆ ସରକାର। ନବମ ଥର ଶପଥ ନେଲେ ନୀତିଶ। ପୁଣି ଏନଡିଏକୁ ଫେରିଲା ଜେଡିୟୁ।
नीतीश कुमार सत्यनिष्ठा से प्रतिज्ञान
ପୁଣି ଥରେ ପଟ ପରିବର୍ତ୍ତନ କରିଛନ୍ତି ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ଏନଡିଏ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନୂଆ ସରକାରକୁ ବିଜେପିର 78, ଜେଡିୟୁରୁ 45, ହାମ୍ର 4 ଓ ଜଣେ ସ୍ୱାଧୀନ ବିଧାୟକ ସମର୍ଥନ ଦେଇଛନ୍ତି।
ନୀତିଶ କୁମାରଙ୍କ ସହ ଅନ୍ୟ 8 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବିଜେପିରୁ 3 ଜଣ, ଜେଡିୟୁରୁ 3 ଜଣ, ହାମ୍ରୁ ଜଣେ ଓ ଜଣେ ସ୍ୱାଧୀନ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶଙ୍କ ପଟ ପରିବର୍ତ୍ତନ ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
नीतीश कुमार जी एक अच्छा करियर, बहुत अच्छा इतिहास में उनका नाम दर्ज हो सकता था, लेकिन आप सोचिए कि अब किस स्थिति में वो ले आए। घर घर की एक तरह से हंसी का वो पात्र बन रहे हैं। अब वो उनकी इच्छा, वो हंसी का पात्र बनना चाहते हैं।
पूरे बिहार में जितने राजनीतिक दल और नेता हैं सब पलटू मार हैं। आज ये भी तय हुआ कि नरेंद्र मोदी, अमित शाह और भाजपा वाले भी उतने ही बड़े पलटू मार हैं, जो अभी 2 महीना 4 महीना पहले कह रहे थे कि नीतीश कुमार के लिए बिहार में भाजपा का दरवाजा बंद है।
2022ରେ ବିଜେପିକୁ ଛାଡ଼ି ଆରଜେଡି କଂଗ୍ରେସ ସହ ହାତ ମିଳାଇଥିଲେ ନୀତିଶ। କିନ୍ତୁ ସମ୍ପର୍କ ଖରାପ ହେବା ପରେ ବିହାରରେ ମେଣ୍ଟ ଭାଙ୍ଗିବ ବୋଲି ଆଲୋଚନା ଚାଲିଥିଲା। ଆଉ ରବିବାର ସକାଳେ ରାଜନୈତିକ ଘଟଣାକ୍ରମ ବଦଳିବା ଆରମ୍ଭ ହୋଇଥିଲା। ରାଜ୍ୟ ରାଜନୀତିରେ ପୁଣି ପଲଟୁ ମାରିଥିଲେ ଜେଡିୟୁ ମୁଖ୍ୟ ନୀତିଶ କୁମାର। ଆରଜେଡି ଓ କଂଗ୍ରେସ ସହ ମେଣ୍ଟ ଭାଙ୍ଗି ପୁଣି ଏନ୍ଡିଏକୁ ଫେରି ସମସ୍ତଙ୍କୁ ଚମକାଇ ଦେଇଥିଲେ ବିହାର ମୁଖ୍ୟମନ୍ତ୍ରୀ। ନୀତିଶ କୁମାର ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ। ଇସ୍ତଫା ଦେବା ପରେ ନୀତିଶ କହିଥିଲେ, ସରକାରରେ କିଛି ଠିକ୍ଠାକ୍ ଚାଲିନଥିଲା, ଲୋକ ଓ ଦଳର ରାୟ ଶୁଣିବା ପରେ ଇସ୍ତଫା ଦେଇଛି।
अरे इसलिए नौबत हुई है कि ठीक नहीं चल रहा था, तो इसीलिए थोड़ी परेशान। आप लोग तो हमसे बहुत पूछ रहे थे, हम बीच में बंद कर दिए थे कुछ बोलना, तो हम देख रहे थे, तो वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया, तो इसीलिए आज हमने इस्तीफा दे दिया।
କୁହାଯାଉଛି ବିଜେପି ସହ ସରକାର ଗଢ଼ିବା ପରେ ପୁରୁଣା ଫର୍ମୁଲାରେ ଚାଲିବ ବିହାର ସରକାର। ଏହାଛଡ଼ା 3 ମାସ ମଧ୍ୟରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ମଧ୍ୟ ବିଜେପି ଓ ଜେଡିୟୁ ଆସନ ଭାଗବଣ୍ଟାକୁ ଅନ୍ତିମ ରୂପ ଦେଇସାରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେପି ସହ କେତେ ଦିନ ରହିବେ Palturam Nitish? Bureau report, Kanak news.
2024 ନିର୍ବାଚନ ପୂର୍ବରୁ ବିଜେପି ଫୋକସ୍ରେ ଓଡ଼ିଶା। ଫେବୃଆରୀରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଆସନ୍ତା 3 ତାରିଖରେ ସମ୍ବଲପୁର କାର୍ଯ୍ୟକ୍ରମ ଓ 10 ତାରିଖରେ ଭୁବନେଶ୍ୱର ଆସି ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଦଳର ସର୍ବୋଚ୍ଚ ନେତାଙ୍କ ଗସ୍ତ ଖବର ବିଜେପି ଶିବିରରେ ଉତ୍ସାହ ଭରିଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ବିଜେପି ଫୋକସ୍ରେ ଓଡ଼ିଶା। ଗୋଟିଏ ସପ୍ତାହରେ ଦୁଇଥର ଓଡ଼ିଶା ଆସିବେ ମୋଦି। ଫେବୃଆରୀ 3ରେ ସମ୍ବଲପୁର, 10ରେ ଭୁବନେଶ୍ୱର। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ ଭରିଯାଇଛି। ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିବା ନେଇ ସ୍ଥିର ହୋଇଥିବା ବେଳେ ପୁଣି 10 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ କାର୍ଯ୍ୟକ୍ରମ ପରେ ଜନସଭାରେ ବି ସାମିଲ ହେବେ ମୋଦି। ଅନ୍ୟପଟେ ମହିଳା ଭୋଟରକୁ ଆଖି ଆଗରେ ରଖି ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ କରିବାକୁ ଯାଉଛି ବିଜେପି। ଗୋଟିଏ ଓଡ଼ିଶାର ଭୁବନେଶ୍ୱରରେ ମହିଳା ସମାବେଶ ହେବାକୁ ଥିବାବେଳେ ଅନ୍ୟ ସମାବେଶଟି ମଧ୍ୟପ୍ରଦେଶରେ ଆୟୋଜିତ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ବିଜେପି କରିବ ବିଶାଳ ମହିଳା ସମାବେଶ। 14 ରାଜ୍ୟର 25,000ରୁ ଅଧିକ ମହିଳା ହେବେ ସାମିଲ। ଅନ୍ୟ କେନ୍ଦ୍ରୀୟ ନେତାଙ୍କ ସହ ଯୋଗ ଦେଇପାରନ୍ତି ମୋଦି।
10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ, ତାଙ୍କ ସଭାରେ ସେ ଯୋଗ ଦେଇକି ଏଠୁ ଦିନ 2ଟାରେ ଫେରିଯିବେ।
ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେପିର ଏହା ରଣନୀତି ବୋଲି କୁହାଯାଉଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଓଡ଼ିଶାରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ, ମହିଳାମାନେ ସବୁବେଳେ ବିଜେଡି ସହ ଅଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
ସବୁ ଅଞ୍ଚଳ ପ୍ରତିନିଧିତ୍ୱ ହେବ, ଗୋଟେ କ୍ରାଇଟେରିଆ ଫିକ୍ସ ହେଉଛି। 14ଟା ରାଜ୍ୟରୁ ଏଠି ଆମ ମାଆମାନେ, ଭଉଣୀମାନେ ଆସିବେ। ଏଠି ମଧ୍ୟ ଓଡ଼ିଶାରୁ ସବୁ ଅଞ୍ଚଳରୁ ଆସିବେ, ସବୁ ଜିଲ୍ଲାରୁ, ସବୁ ବିଧାନସଭାରୁ।
ଯେଉଁମାନେ ଆଜି ମହିଳା ସମାବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ମହିଳାମାନେ ଆଗକୁ ଯିବାର ତାଙ୍କର ଅବଦାନ କ'ଣ ଅଛି? ସ୍ଲୋଗାନ ତ ବିଜୁବାବୁ ଦେଇଥିଲେ, ସ୍ୱର୍ଗତ ବିଜୁବାବୁ ଦେଇଥିଲେ, ମାଆଙ୍କୁ ସମ୍ମାନ ଗାଁକୁ କାମ। ସେ ସ୍ଲୋଗାନ ଆମର ବିଜୁ ଜନତା ଦଳର ବି ଅଛି, ଏବେ ବି ବଞ୍ଚି ରହିଛି ସେ ସ୍ଲୋଗାନ। ଯେଉଁମାନେ ମହିଳାମାନଙ୍କ ପାଇଁ ଟଙ୍କାଟିଏ ବି ଦରଦ ନଥିଲା, ସେମାନେ କାହିଁକି ଏବେ ମହିଳା ସମାବେଶ କରୁଛନ୍ତି? ସେ କରିବା କଥା କରନ୍ତୁ, କିଛି ଅସୁବିଧା ନାହିଁ।
ବିଜେପି ବିଜେଡି ସମସ୍ତେ ଜାଣିସାରିଲେଣି, ଏମାନେ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ମହିଳାମାନଙ୍କର ତାଙ୍କ ସମ୍ମାନକୁ ବହୁତ ଆଞ୍ଚ ଆସିଲାଣି ଏବେ। ଏଥର କିନ୍ତୁ ସମସ୍ତ ମହିଳା ମା ଭଉଣୀମାନେ ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସକୁ ସହଯୋଗ କରିବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ମହିଳା ଓ ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳ। ତେବେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରାଜନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି। ବିଜେପିର କିଛି ବରିଷ୍ଠ ନେତାଙ୍କ ସୂଚନା ଅନୁସାରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ଅନେକ ଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସତ୍ୟାଗ୍ରହ ପରେ ଗାଁ ସମସ୍ୟାର ସମାଧାନ ଗୋଟିଏ ଦିନରେ ହେଲା। ଗ୍ରାମବାସୀ ଦୀର୍ଘ 36 ଘଣ୍ଟା ସତ୍ୟାଗ୍ରହରେ ବସିବା ପରେ ଚେଇଁଛି ପ୍ରଶାସନ। ଯେଉଁ କାମ ବର୍ଷ ବର୍ଷ ଧରି ହୋଇପାରୁନଥିଲା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିଛି ଶୁଣୁନଥିଲା, ସେହି ମୌଳିକ ସମସ୍ୟାର ସମାଧାନ ମାତ୍ର ଗୋଟିଏ ଦିନରେ ହୋଇଛି। ଆଉ ରାୟଗଡ଼ା ଜିଲ୍ଲାର କାହ୍ନୁଗୁଡ଼ା ଗାଁକୁ ଖୁସି ଫେରିଛି। ଦେଖନ୍ତୁ ଏହି ରିପୋର୍ଟ।
ଜନଶକ୍ତିର ହେଲା ବିଜୟ। ସତ୍ୟାଗ୍ରହ ନିଷ୍ପତ୍ତି ପରେ ମିଳିଲା ମୌଳିକ ସୁବିଧା। ଦୀର୍ଘ ବର୍ଷ ପରେ କାହ୍ନୁଗୁଡ଼ା ଗାଁକୁ ଫେରିଛି ଖୁସି। ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରି ଉତ୍ସବ ପାଳନ କରିଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହ ବାଜା ବଜାଇ ପାରମ୍ପରିକ ନୃତ୍ୟ ପରିବେଷଣ କରିଛନ୍ତି। କାରଣ ହେଉଛି, ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ପ୍ରଶାସନକୁ ବର୍ଷ ବର୍ଷ ଧରି ଗୁହାରି କରି ନିରାଶ ହେଉଥିଲେ, ଆଜି ସେଥିରେ ସଫଳ ହୋଇଛନ୍ତି। ଗାଁର ଆବାଳ ବୃଦ୍ଧ ବନିତା ସତ୍ୟାଗ୍ରହ କରି ନିଜ ଅଧିକାର ହାସଲ କରିଛନ୍ତି।
ଆମେ କାଶୀପୁର ସତ୍ୟାଗ୍ରହ କଲୁ। ସେଇ ସତ୍ୟାଗ୍ରହରେ ଆମର ଯେତିକି ଯେଉଁ ସାର୍ମାନେ, ଯେଉଁ BDO, ଯାହା ବି ଅଫିସର, ଯେତିକି ବଡ଼ ବଡ଼ ସାର୍ମାନେ ଆମ କଥା ରାଜି ହେଲାରୁ ଆମେ ସେଇ ଖୁସିରେ ନାଚିଲୁ, ଗାଇଲୁ, ପିଠା ମିଠା ସବୁ ବାଣ୍ଟିଲୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଓ ଝରଣା ଘେରରେ ରହିଛି କାହ୍ନୁଗୁଡ଼ା ଗାଁ। ଏହି ଜନବସତିରେ ରହିଛି 180ରୁ ଅଧିକ ପରିବାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁ କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଆସିଛି। ଅଙ୍ଗନବାଡ଼ି ଘର ଅଛି, ହେଲେ ଦିଦି ଆସନ୍ତିନି। ସ୍କୁଲ ଅଛି, ହେଲେ ଶିକ୍ଷକଙ୍କ ଦେଖା ମିଳେନି। ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଁକୁ ଲାଗି ନଦୀ ବହିଯାଇଛି, ହେଲେ ବିଶୁଦ୍ଧ ପାଣି ପାଇଁ ବ୍ୟବସ୍ଥା ନାହିଁ। ଗାଁରୁ ବାହାରକୁ ଯିବା ପାଇଁ ନଦୀ ଭିତର ଦେଇ ଯିବାକୁ ପଡ଼େ। ଖରାଦିନେ ସିନା ଆଣ୍ଠୁଏ ପାଣି, ବର୍ଷା ଦିନେ ପାଣି ଅକାତକାତ। ସମସ୍ୟା ଘେରରେ ଥିବା ଏହି ଗାଁର ଲୋକ ନଦୀରେ ପୋଲ ନିର୍ମାଣଠାରୁ ପିଇବା ପାଣି ପର୍ଯ୍ୟନ୍ତ ବ୍ୟବସ୍ଥା ପାଇଁ ନେଉରା ହୁଅନ୍ତି ପ୍ରଶାସନ ଆଗରେ, ହେଲେ କେହି ସେମାନଙ୍କର ଦୁଃଖ ଶୁଣିନଥାନ୍ତି।
ସାମ୍ବିଧାନିକ ମୌଳିକ ଅଧିକାର ଆମ ଗାଁରେ କୌଣସି ସୁବିଧା ଆମେ ପାଇପାରିନଥିଲୁ। ସେଥିପାଇଁ ଆମ ପୂର୍ବ ପିଢ଼ି, ଆମ ବଡ଼ ଭାଇ ମାନେ ଅନେକ ବର୍ଷ, ଦୀର୍ଘ 30-40 ବର୍ଷ ହେଲା ଗାଁରେ କେମିତି ରାସ୍ତାଘାଟ, ପାଣି, ସ୍କୁଲ, ସ୍ୱାସ୍ଥ୍ୟ କେମିତି ଆମ ଗାଁ ସୁଜାଡ଼ିବା, ଦୀର୍ଘ ବର୍ଷ ସଂଘର୍ଷ ପରେ ମଧ୍ୟ ତାହା ସଫଳ ହୋଇପାରିନଥିଲା।
ବାରମ୍ବାର ନିରାଶ ହେବା ପରେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ମୌଳିକ ଅଧିକାର ହାସଲ ପାଇଁ ସେମାନଙ୍କ ନେତୃତ୍ୱ ନେଲେ ସ୍ୱେଚ୍ଛାସେବୀ ବଳରାମ ପଣ୍ଡା। ସତ୍ୟାଗ୍ରହ ମାଧ୍ୟମରେ ନିଜ ଅଧିକାର ଛଡ଼େଇ ଆଣିବା ପାଇଁ ଆରମ୍ଭ ହେଲା ଅନ୍ତିମ ଲଢ଼େଇ। ଘନ କୁହୁଡ଼ି, ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଛୋଟଠାରୁ ବୟସ୍କ ସମସ୍ତେ ପଦଯାତ୍ରା ଓ ସତ୍ୟାଗ୍ରହ ପାଇଁ ପ୍ରସ୍ତୁତ ହେଲେ। ଆରମ୍ଭ ହେଲା ଗାଁରୁ କାଶୀପୁର ବ୍ଲକ 22 କିଲୋମିଟର ପଦଯାତ୍ରା ଓ ଧାରଣା। ଆନ୍ଦୋଳନ ପାଇଁ ମୁଠି ଭିକ୍ଷା କଲେ ବଳରାମ ପଣ୍ଡା। ଖାଦ୍ୟ ଶସ୍ୟଠାରୁ ଟଙ୍କା ପଇସା ଦେଇ ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆଗେଇ ଆସିଲେ। ବର୍ଷା ଓ ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଅହିଂସା ଆନ୍ଦୋଳନ, ଦିବାରାତ୍ର ଧାରଣା, ନୀରବ ପ୍ରତିବାଦ ପ୍ରଶାସନର ଆଖି ଖୋଲି ଦେଇଥିଲା। ରାସ୍ତାରେ ବସି ପିଲାମାନେ ଯେଭଳି ରାମଧୁନ ଗାଉଥିଲେ, ତାହା ସମସ୍ତଙ୍କ ମନରେ ଶିହରଣ ଖେଳାଇ ଦେଇଥିଲା।
ସତ୍ୟାଗ୍ରହର ଯେଉଁ ବସିଲେ ଗାଁ ଗ୍ରାମ ବାସିନ୍ଦା, ସେଥିରେ ସମଗ୍ର ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚିଲା ଏମାନଙ୍କର ଦୁଃଖ ଦୁର୍ଦ୍ଦଶା। ତେଣୁକରି ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଗାଁକୁ ପିଇବା ପାଣି ମଧ୍ୟ ଦେଇଛନ୍ତି। ନିଜ ସ୍କୁଲରେ ଯେଉଁ ଶିକ୍ଷକଙ୍କୁ ଡେପୁଟେସନ୍ କରି ଅନ୍ୟତ୍ର ବଦଳି କରିଥିଲେ, ସେ ଶିକ୍ଷକଙ୍କୁ ପୁଣି ନିଜ ଗାଁକୁ ଫେରାଇ ଦେଇଛନ୍ତି।
ଯେଉଁ ପ୍ରଶାସନ ଗାଁ ଲୋକଙ୍କ ଗୁହାରିକୁ ହେୟଜ୍ଞାନ କରୁଥିଲା, ରାତାରାତି ଦାବି ପୂରଣ ପାଇଁ ଆଗେଇ ଆସିଲା। ପିଇବା ପାଣି ପାଇଁ 3ଟି ଗଭୀର ନଳକୂପ, ସ୍କୁଲ ପାଇଁ ଶିକ୍ଷକ ବ୍ୟବସ୍ଥା ହେଲା। ସବୁଠୁ ବଡ଼ ଦାବି ବ୍ରିଜ୍ ନିର୍ମାଣ ପାଇଁ ବି ପ୍ରତିଶ୍ରୁତି ମିଳିଲା। ଧାରଣାର 36 ଘଣ୍ଟା ପରେ ରାୟଗଡ଼ା ଉପଜିଲ୍ଲାପାଳ ଗ୍ରାମବାସୀଙ୍କୁ ଭେଟିବାକୁ ବାଧ୍ୟ ହୋଇଥିଲେ। ଫେବୃଆରୀ 1 ତାରିଖ ପୂର୍ବରୁ ସବୁ ସମସ୍ୟାର ସମାଧାନ ସହ 15 ଦିନ ମଧ୍ୟରେ ନଦୀରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।